ପ୍ରତିବନ୍ଧକ ଦୂର କରିବା, ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା। ମା ରହିଲେ ସୁସ୍ଥ, ଶିଶୁ ରହିବ ସୁରକ୍ଷିତ। ମା କ୍ଷୀର ଶିଶୁର ଅଧିକାର। ଏ ଅଧିକାରରୁ ଶିଶୁକୁ ବଞ୍ଚିତ କରିବା ନାହିଁ। ସ୍ତନ୍ୟପାନ କରାଇବା ଦ୍ୱାରା ମାମାନଙ୍କ ସ୍ତନ କର୍କଟ, ଜରାୟୁ କର୍କଟ ଏବଂ ପ୍ରସବ ପରବର୍ତ୍ତୀ ଅବସାଦ ହେବାର ସମ୍ଭାବନା କମିଥାଏ। ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ। ଆସନ୍ତା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଚାଲିବ। ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ମିଶନ ଶକ୍ତିର ମହିଳାମାନେ ଏହାକୁ ସଚେତନତା କରାଇବେ। ମା ଠାରୁ ନବଜାତ ଶିଶୁକୁ ଦୂରେଇ ନ ରଖିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜନ୍ମିତ ଶିଶୁ ପ୍ରଥମ ଘଣ୍ଟାଏ ମା କ୍ଷୀର ଖାଇବା ଅନେକ ଗୁରୁତ୍ୱ ବହନ କରୁଛି। ଏହାକୁ ଆଜି ମହିଳା ଏବଂ ଶିଶୁ ବିଭାଗ ପାଳନ କରୁଛନ୍ତି। ଏ ସମସ୍ୟାକୁ କେମିତି ଦୂର କରାଯାଇପାରିବ, ସେ ନେଇ ରାଜ୍ୟର 74,000 ଅଙ୍ଗନବାଡି କେନ୍ଦ୍ରର ଦିଦିମାନେ ସଚେତନତା କରିବେ। ବିଭିନ୍ନ ବସଷ୍ଟାଣ୍ଡ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ମାମାନେ କେମିତି ଛୁଆଙ୍କୁ ସ୍ତନ୍ୟପାନ କରିବେ, ସେ ନେଇ ସ୍ତନ୍ୟପାନ କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଅଗଷ୍ଟ 1ରୁ 7 ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ବିଶ୍ୱଭରରେ ପାଳନ କରାଯାଏ। ମହିଳା ଏବଂ ଶିଶୁ ବିଭାଗ ଏ କାର୍ଯ୍ୟକ୍ରମକୁ ସମାଜ କଲ୍ୟାଣ ବୋର୍ଡର କ୍ୟାମ୍ପସରେ ପାଳନ କରୁଛି। ମୁଁ ସାଧୁବାଦ ଦେବି ଆମ ସଚିବ ଶୁଭା ଶର୍ମା, ନିର୍ଦ୍ଦେଶିକା ମନୀଷା ବାନାର୍ଜୀଙ୍କୁ କି ସମାଜ କଲ୍ୟାଣ ବୋର୍ଡ ଭଳି ଏକ ଐତିହାସିକ ବୋର୍ଡ ପାଖେ ଆଜି ସମାଜ ଯାହା ପାଇଁ ଚିନ୍ତା କରୁଛି, ଶିଶୁର ସ୍ତନ୍ୟପାନ ଏବେ ଗୋଟେ ସାମାଜିକ ସମସ୍ୟା ବା ସାମାଜିକ ବ୍ୟାଧି ରୂପେ ଆମ ସାମ୍ନାକୁ ଆସିଲାଣି। ଛୁଆକୁ ସ୍ତନ୍ୟପାନ କରେଇବାରେ ଆଧୁନିକ ମା ମାନେ ଆଜି ପଶ୍ଚାତାପ କଲେଣି, ପଛେଇ ଗଲେଣି। ତେଣୁ ଆକୁ କେମିତି ଏକ ଅଭ୍ୟାସରେ ପରିଣତ କରିବେ, ଛୁଆର ଅଧିକାର ତା ମାର କ୍ଷୀର ପିଇବା, ତାକୁ କେମିତି ଆମେ ଫ୍ରେଣ୍ଡଲି ଭାବେ ସବୁ ଜାଗାରେ କରିପାରିବୁ, ଆମେ ଆଜି ଏ ୱାର୍କସପ୍ ମାଧ୍ୟମରେ କଥା ହେଇଛୁ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ, ରାଜ୍ୟରେ 74,000 ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସବୁ ଜାଗାରେ ଇଏ ସ୍ତନ୍ୟପାନ ସପ୍ତାହକୁ ଆଜି ଆମେ ଆରମ୍ଭ କଲୁ। ସେମାନେ ସେଠି ପାଳିବେ ଏବଂ ମା ଏବଂ ଛୁଆମାନଙ୍କ ଭିତରେ ଇଏ ମା ମାନଙ୍କୁ ଏବଂ ସମାଜର ଏକ ସାମାଜିକ ସ୍ତରରେ ଏହାର ପ୍ରଭାବ ପାଇଁ ଚେଷ୍ଟା କରିବେ। ଏବଂ ଆଜି ଆମେ କଥା ହେଇଛୁ, ମୁଁ ଭାବୁଛି ଆଗକୁ ବିଭିନ୍ନ ଜାଗାରେ ମା ମାନଙ୍କ ପାଇଁ ସ୍ତନ୍ୟପାନ କେନ୍ଦ୍ର ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ କାର୍ଯ୍ୟାଳୟରେ ଇଏ କଥାକୁ ମିଶନ ଶକ୍ତି ବା ମହିଳା ଶିଶୁ ବିଭାଗ ଆଗକୁ ଏ ବିଷୟରେ ଧ୍ୟାନ ଦେବେ। ଆଜି ଆମେ ଆଲୋଚନା କରିଛୁ, ଆଗକୁ ଓଡ଼ିଶାର ବିଭିନ୍ନ ଜାଗାରେ ସେଣ୍ଟରକୁ ଲୋକ ଦେଖିବାକୁ ପାଇବେ, କାରଣ ସ୍ତନ୍ୟପାନ ମାର ଯେତିକି ଅଧିକାର, ଛୁଆର ବି ତାଠୁ ବେଶୀ ଅଧିକାର। ଇଏକୁ ସାର୍ବଜନୀନ କରିବା ପାଇଁ ଇଏ ଏକ ପଦକ୍ଷେପ ମାତ୍ର।
ତେବେ ମା କ୍ଷୀର ଶିଶୁର ମୃତ୍ୟୁହାର କମାଇଥାଏ। ସାରା ରାଜ୍ୟରେ 18ଟି ଏଲ୍ଏମ୍ୟୁ ସେଣ୍ଟର ଖୋଲାଯାଇଛି। ଯଦି କୌଣସି ମା ଶିଶୁଙ୍କୁ ସ୍ତନ୍ୟପାନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେଠାରେ ସେମାନେ ଆସି ଯୋଗାଯୋଗ କରିବା ସହ ସୁବିଧାରେ ଶିଶୁଙ୍କୁ ସ୍ତନ୍ୟପାନ କରିପାରିବେ। ମାର ସ୍ତନ୍ୟପାନ ହେତୁ ସାରା ଭାରତରେ 2.5 ଲକ୍ଷ ଶିଶୁ ମୃତ୍ୟୁହାର ରୋକାଯାଇପାରିବ। ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ରାଜଧାନୀର 3 ଜଣ କୁନି କୁନି ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସଠିକ ସମୟରେ ମା କ୍ଷୀର ଖାଇଥିବାରୁ ପୁରସ୍କୃତ କରାଯାଇଥିଲା।
ସାର୍, ଆପଣ ବିଭିନ୍ନ ଦିଗ ଉପରେ ଆଜି କହୁଥିଲେ, କେମିତି ମା ମାନେ ଫିଡ଼ିଂ ପାଇଁ ଏବେ ମନ ବଳାଉନାହାନ୍ତି, ଏଭଳି ସ୍ଥିତି ରହୁଛି ଯେ ଯେଉଁଥିପାଇଁ ଶିଶୁ ମୃତ୍ୟୁ ହାର ମଧ୍ୟ ବଢ଼ୁଛି, କ'ଣ କହିବେ?
ନାଇଁ, ଆକ୍ଚୁଆଲି ଆମେ ଯଦି ଦେଖିବା ସ୍ତନ୍ୟପାନର ଉପକାରିତା ଯଦି ଆଲୋଚନା କରିବା, ତାହେଲେ ଏଇଟା ଆମର ଶିଶୁ ମୃତ୍ୟୁହାର କମାଇବାରେ ବହୁତ ମାନେ ଉତ୍ତମ ପଦକ୍ଷେପ। ତେଣୁ ଯଦି ଆମେ ଏଇଟାକୁ ଆରମ୍ଭ କରିବା, ମାନେ ଆମର ସବୁ ସ୍ତରରେ ଗାଁ ଲେବୁଲରେ ଯେତେବେଳେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶା ଅଛନ୍ତି, ANM ଅଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ, ତା ଛଡ଼ା ଆମର SHG group ବା PRI members କିମ୍ବା ଯେକୌଣସି ଡୋମିନେଟିଂ ଲୋକ ଅଛନ୍ତି ଗାଁ ମାନଙ୍କରେ ଏବଂ ପରିବାରର ସପୋର୍ଟ ମଧ୍ୟ ନିହାତି ଦରକାର। ସେଥିପାଇଁ ଆମର ଏଥରକ ଥିମ୍ ଅଛି ଯେ ପରିବାରକୁ ମାନେ ମାଆକୁ ସପୋର୍ଟ ଦରକାର ଏବଂ ମାଆକୁ ସପୋର୍ଟ କେଉଁମାନେ କରିବେ? ପରିବାରଠୁ ଆରମ୍ଭ କରିକିରି ଗାଁ ଗହଳିରେ ଯେତେ ଇନଫ୍ଲୁଏନ୍ସିଆଲ ଲୋକ, ସମସ୍ତେ ଏ ଦିଗରେ ଚେଷ୍ଟା କରିବା ଦରକାର। ତେଣୁ ସ୍ତନ୍ୟପାନ ଗୋଟେ ଶିଶୁର ଅଧିକାର ଏବଂ ସ୍ତନ୍ୟପାନ ଦ୍ୱାରା ଶିଶୁର ତ ନିଶ୍ଚିତ ଭାବରେ ମସ୍ତିଷ୍କ ବିକାଶ ହୁଏ, ରୋଗ ପ୍ରତିରୋଧକ ଶକ୍ତି ତିଆରି ହୁଏ, ତା ସାଙ୍ଗରେ ଭିଟାମିନ୍ ଏ ମିଳିଥାଏ ତା ଦେହରେ। କଷ କ୍ଷୀର ବହୁତ ଉପାଦେୟ ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଯେଉଁ ପିଲା କରୁଛି, ସେମାନଙ୍କର ରୋଗ ହେବାର ସମ୍ଭାବନା ବହୁତ କମ୍ ଅଛି, ଏଇଟା ଦେଖାଯାଇଛି। ଏବଂ ତା ସହିତ ମାର ମଧ୍ୟ ବହୁତ ଲାଭ ହେଉଛି, ଯେମିତିକି ବ୍ରେଷ୍ଟ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର, ଇଏ ସବୁରୁ ମା ରକ୍ଷା ପାଉଛି। ଏବଂ ଓବେସିଟି, ଯେଉଁଟାକି ଆମେ ମୋଟାପଣ କହୁଛେ, ସମସ୍ତେ ଆମେ ଚିନ୍ତିତ ତା ପାଇଁ, ଆମର ମୋଟାପଣ କେମିତି କମିବ। ଏବଂ ସ୍ତନ୍ୟପାନ ଦ୍ୱାରା ଯେ ମୋଟାପଣ କମିଥାଏ, ଏଇଟା ବହୁତ ମା ମାନେ ଜାଣିନଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆମେ କେବେ କ୍ଷୀର ଦେଖିବା ଉଚିତ ନୁହେଁ ଯେ କେତେ କ୍ଷୀର ବାହାରୁଛି, କେତେ ଦେଇପାରିବି, ପିଲାକୁ ଅଣ୍ଟୁଛି କି ନାହିଁ। ପିଲାର ପରିସ୍ରା ଦେଖିକିରି ଜାଣିପାରିବା ଯେ ପିଲାକୁ ଖାଦ୍ୟ ହେଉଛି କି ନାହିଁ। ଏବଂ ପିଲାକୁ ଧରିବା, ଖୁଆଇବା ଶୈଳୀରୁ ହିଁ କ୍ଷୀର ଅଧିକ ହୋଇଥାଏ। ଏଇ ସବୁ ଗୁଡ଼ିକ, ଏଇ ବାର୍ତ୍ତା ଗୁଡ଼ିକ ମା ପାଖରେ ପହଞ୍ଚିବା ଦରକାର ଏବଂ ମାଆକୁ ଘରେ ସପୋର୍ଟ ଦରକାର। ଘରେ ବିଶେଷ ଭାବରେ ଘରର ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି, ସେମାନେ ମାଆକୁ ସପୋର୍ଟ ଦରକାର, ସପୋର୍ଟ ଦେବେ। ତା ସହିତ ସ୍ୱାମୀ ମଧ୍ୟ ସାହାଯ୍ୟ କରିବେ ଏଇ ସ୍ତନ୍ୟପାନରେ। ମାନେ ଏମିତି ନାହିଁ ଯେ କେବଳ ମାଆର କାମ, କାହିଁକିନା ସ୍ୱାମୀ ଯଦି ମାନେ ତାକୁ ଠିକ୍ ଭାବରେ ଟିକେ ରେଷ୍ଟ ଦେବ, ବିଶ୍ରାମ ଦେବା ପାଇଁ ସୁଯୋଗ ଦେବ, ଇଭିନ୍ ଟିକେ ପାଣି ଦରକାର, ମାଆକୁ ଆଣି ପାଣି ଯୋଗାଇ ଦେବ, ତାକୁ ଟିକେ କମ୍ଫର୍ଟେବୁଲ୍ ପୋଜିସନରେ ବସେଇବ, ପ୍ରାଇଭେସି ମେଣ୍ଟେନ୍ କରାଇବ, ଏଇସବୁ ଜିନିଷ ଯଦି ସେ ହେଲ୍ପ କରିବେ, ତାହେଲେ ମଧ୍ୟ ମାଟି ସଠିକ୍ ଭାବରେ ସ୍ତନ୍ୟପାନ କରିପାରିଥିବ, କରେଇପାରିବ। ଏବଂ ବାରମ୍ବାର ସ୍ତନ୍ୟପାନ କରିବା ଦ୍ୱାରା ହିଁ ମା କ୍ଷୀର ବଢ଼ିଥାଏ, ଏଇଟାକୁ ଆମେ ଜଣେଇ ଦେବା ଦରକାର ସମସ୍ତଙ୍କୁ। ଆଜ୍ଞା, କର୍ମଜୀବୀ ମହିଳାମାନଙ୍କ ପାଇଁ ଗୋଟେ ବାର୍ତ୍ତା ହେଉଛି ଯେ ଆମେ କ୍ଷୀର ବାହାର କରିକି ଯଦି ଆମେ ରଖିକିରି ଯିବା, ତାହେଲେ 6 ଘଣ୍ଟା ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚର ରହିପାରିବ କ୍ଷୀର, କିଛି ନଷ୍ଟ ହେବନି। ଏଇ ଜିନିଷଟି ଯଦି ସମସ୍ତେ ଜାଣିଥିବେ, ତାହେଲେ ସକାଳ 10ଟା ବେଳକୁ ବାହାରିଲେ, ତା ପୂର୍ବରୁ ପିଲାକୁ ଖୁଆଇଲେ, କ୍ଷୀର ବାହାର କରିଦେଇକିରି ଗଲେ, ଘରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ 2-3 ଥର ଖୁଆଇ ଦେଇପାରିବେ। ନିଶ୍ଚିତ ଭାବରେ ଏଇଟା ତ ଆୱାରନେସ୍ର ଗୋଟେ ପଏଣ୍ଟ ଅଛି ଯେ କ୍ଷୀର କାଢ଼ିକିରି 6 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ମଧ୍ୟ କିଛି ନଷ୍ଟ ହେବନି ରୁମ୍ ଟେମ୍ପରେଚରରେ। ଏଇଟା ଗୋଟେ ମାନେ ଜିନିଷ, ମାନେ ଆମର ଯେଉଁ ପଏଣ୍ଟ ରହିଛି ଯେ କେମିତି ଆୱାରନେସ୍ ହେବ। ଶିଶୁ ମୃତ୍ୟୁ ହାରରେ ଆମେ ଯେଉଁ କହୁଛେ, ଶିଶୁ ମୃତ୍ୟୁ ହାରର ମୁଖ୍ୟ କାରଣ ଯେଉଁଟା ରହିଛି, ସାଧାରଣ ଭାବରେ କମ୍ ଓଜନର ଶିଶୁର ମୃତ୍ୟୁ ହାର ଅଧିକା ହେଉଛି। କିନ୍ତୁ ଯଦି ଆମେ, ମୁଁ ଏବେ କହୁଥିଲି ଜିରୋ ସେପାରେସନ୍, ମାନେ ମା ଆଉ ଛୁଆ ଅଲଗା ହେବେ ନାହିଁ, ଯଦି ସେଇ ଫର୍ମୁଲାକୁ ଆମେ ଆପଣେଇବା, ଏବେ ସମସ୍ତେ ଘର ଲୋକ ସାହାଯ୍ୟ କରିବା ଦରକାର, ମା ଛୁଆ ଅଲଗା ହେବେ ନାହିଁ। ଯେ ପର୍ଯ୍ୟନ୍ତ ଶିଶୁଟି ନବଜାତ ପିରିୟଡ଼ରୁ ଅଧିକ ନ ହେଇଛି, ଯେ ପର୍ଯ୍ୟନ୍ତ ଚାହୁଁନି ମା ପାଖରେ ରହିବା ପାଇଁ, ସେଇ ପର୍ଯ୍ୟନ୍ତ ମା ଶିଶୁ ପାଖରେ ରହିବା ଦରକାର। ମା ଛାତିରେ ଲାଗିକି ରହିବ, ତା ଦ୍ୱାରା କେବଳ ଯେ ମା କ୍ଷୀର ବଢ଼ିବ ସେଇଟା ନାହିଁ, ଶିଶୁର ଉତ୍ତାପ ରକ୍ଷା ହେଇପାରିବ। ଦ୍ୱିତୀୟ ହେଲା, ଅନ୍ୟମାନେ ଯେହେତୁ ଧରିବାର ସ୍କୋପ୍ ପାଇବେନି, ତାର ଇନଫେକ୍ସନ୍ କମ୍ ହେବ। ତୃତୀୟ ହେଲା, ଆମର 5ଟା ଇନ୍ଦ୍ରିୟ ଡେଭଲପ୍ ହେବ। ଆପଣ ଜାଣିଥିବେ ଆମର 5ଟା ଇନ୍ଦ୍ରିୟ ଅଛି। 5ଟା ଇନ୍ଦ୍ରିୟରୁ ଯେତେବେଳେ ପିଲା ପାଖରେ ରହୁଛି ମା ପାଖରେ, ମାର ଚର୍ମକୁ ସ୍ପର୍ଶ କରୁଛି, ତ ସ୍ପର୍ଶେନ୍ଦ୍ରିୟ ଡେଭଲପ୍ ହେଉଛି। ସେମିତି ମାଆକୁ ଦେଖୁଛି ପାଖରୁ, ସେଥିପାଇଁ ତାର ମାନେ ଦୃଷ୍ଟିଶକ୍ତି ଡେଭଲପ୍ ହେଉଛି। ମାର ଛାତିରେ କାନ ଲଗେଇକିରି ଶୁଣୁଛି, ତେଣୁ ହାର୍ଟ ରେଟ୍ରୁ ତାର ମାନେ ହିୟରିଂ ଡେଭଲପ୍ ହେଉଛି। ଏବଂ ମାର କ୍ଷୀର ମାନେ ଖାଇକିରି ତାର ଯେଉଁ ସ୍ୱାଦ ଡେଭଲପ୍ ହେଉଛି ଏବଂ ମାର ସ୍ମେଲରେ ତାର ସ୍ମେଲ ଡେଭଲପ୍ ହୁଏ। ଏ 5ଟା ଇନ୍ଦ୍ରିୟ ଡେଭଲପ୍ ହେବାର ସ୍କୋପ୍ ମିଳିବ ଯେତେବେଳେ ମା ଛୁଆ ଏକାଠି ରହିବେ। ବର୍ତ୍ତମାନ LMU concept ହେଲା, ଯେଉଁ ମା ମାନେ କହୁଛନ୍ତି ମୋର କ୍ଷୀର ହେଉନି, ଆମେ ସେମାନଙ୍କୁ LMUକୁ ପଠାଉଛୁ। ଏବଂ LMUରେ ଆମେ କ'ଣ କରିଛୁ ନା, LMU ଆମର 19ଟା ଅଛି ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁଠି SNCU ଅଛି। ଏବେ ସବୁ ଜିଲ୍ଲାରେ ହେବା ପାଇଁ ଯାଉଛି ଏ ବର୍ଷ। ଏଇଥିରେ ଆମେ ତାଙ୍କୁ ପ୍ରଥମେ କହୁଛୁ ହାତ ଧୋଇବା ପାଇଁ। ସୋ ସାନିଟେସନ୍ ମେଣ୍ଟେନ୍ କେମିତି କରାଯିବ, ତେଣୁ ହାତ ଧୋଇବା ଜାଗା ଅଛି, ସେଠି ମା ହାତ ଧୋଇବ, ନଖ କାଟିବ, ଏହାର ବ୍ୟବସ୍ଥା କରାହେଇଛି। ତାପରେ ବସିବ, କମ୍ଫର୍ଟେବଲି ବସିବ। ଆଗ ତାକୁ ମା, ଆମର ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ସେମାନେ ତାକୁ ବୁଝେଇବେ ଯେ ମା କ୍ଷୀର କାଢ଼ିବା ଦ୍ୱାରା କେମିତି କାଢ଼ିପାରିବ ଏବଂ ମା କ୍ଷୀର କାହିଁକି ଉପାଦେୟ, ଏସବୁ ବିଷୟରେ ବୁଝେଇବେ। ତାପରେ ତାକୁ କମ୍ଫର୍ଟେବୁଲ୍ ପୋଜିସନରେ ଆମେ ରଖିଛୁ ବସେଇବା ପାଇଁ ଏବଂ ମାନୁଆଲି କେମିତି କାଢ଼ିପାରିବ, ସେ ନିଜ ହାତରେ କାଢ଼ିପାରିବ, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ଏବଂ ତାପରେ ଯଦି କାଢ଼ି ନ ପାରୁଛି, ତାହେଲେ ଆମେ ସେଇଠି ବ୍ରେଷ୍ଟ ପମ୍ପ ରଖାଯାଇଛି। ସେ ବ୍ରେଷ୍ଟ ପମ୍ପ ଦ୍ୱାରା କ୍ଷୀର କଢ଼ାଯାଉଛି ଏବଂ ତା ଆଗରେ ଦେଖେଇ ଦିଆଯାଉଛି ଯେ ତୋ ପାଖରେ ଏତିକି କ୍ଷୀର ଅଛି, ଯାହାକି ତୁ ଦେଇପାରିବୁ ନିଜ ଛୁଆକୁ। ତ ଏତିକି ଯେତେବେଳେ କନଫିଡେନ୍ସ ବଢ଼ିଯାଉଛି ମାଆର, ସେତେବେଳେ ସେ ତାପରେ ଘରକୁ ଯାଇକରି ମଧ୍ୟ ପିଲାକୁ ଖାଇବା ପାଇଁ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଧନ୍ୟବାଦ।
ପରିଚୟ ମଧୁସ୍ମିତା ମଣ୍ଡଳ, ୟୁନିଟ୍ 8, ଗୋପବନ୍ଧୁ ସ୍କୋୟାର। ଆଜି ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ।
ଆଉ ଏଇ ସ୍ତନ୍ୟପାନ ଦିବସରେ ବି ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ଇଏ ସବୁଠି ସବୁ ବର୍ଷ ବି ସ୍ତନ୍ୟପାନ ଦିବସ ପାଳନ ହୁଏ। ଆଉ ହେଉଛି ତାପରେ ଅଛି କେମିତି ପିଲାଟି ଶିଶୁଟି ଯେତେବେଳେ ପେଟରେ ଥାଏ, ତାର ପୁଷ୍ଟିସାର ଯେମିତି ହୁଏ, ତା ଜନ୍ମର 0ରୁ 6 ମନ୍ଥ ପର୍ଯ୍ୟନ୍ତ କେବଳ ଓନ୍ଲି ବ୍ରେଷ୍ଟ ଫିଡ଼ିଂ ଉପରେ ଏଇଠି ଆଲୋଚନା କରାଗଲା। ଏମିତି ବ୍ରେଷ୍ଟ ଫିଡ଼ିଂ ମୋ ଝିଅ 7 ମନ୍ଥ ପରେ ବି ବ୍ରେଷ୍ଟ ଫିଡ଼ିଂ ଚାଲିଛି। ଓନ୍ଲି ବାହାର ଖାଦ୍ୟ ବି ତାକୁ ଦେଉଛି। ଆଉ